ବି ଅଛି, ନର୍ଭସନେସ୍ ବି ଅଛି। ଆଶା କରୁଛି ଲୋକମାନେ ଯେଉଁମାନେ ଆସିଛନ୍ତି ଦେଖିବେ ଆଣ୍ଡ ଢେର ସାରା ଭଲ ପାଇବା ଦେବେ।
ତାର ପ୍ରିମିୟରଟା ଫାର୍ଷ୍ଟ କଟକରେ କାହିଁ ହେଲା, ଭୁବନେଶ୍ୱରରେ କାହିଁ ହେଲାନି?
ଟାଇମିଂ ଟିକେ ଇସ୍ୟୁ ହେଲା ଆମକୁ ଶୋ ମିଳିବାରେ, ଯେଉଁଥିଲାଗି ଆମେ ଆଗେ ପ୍ରିଫର କଲୁ କଟକରେ, କାରଣ କଟକରେ ବି ଅଛନ୍ତି ମୁଭି ଯେଉଁମାନେ ଭଲ ପାଆନ୍ତି ଓଡ଼ିଆ ପ୍ରେମୀ, ତ ତାଙ୍କ ପାଇଁ ଥିଲା କଟକ ଶୋ ପ୍ରିମିୟରଟା। ଆଣ୍ଡ ଏଇଠି ଫାଇନାଲି ଆମେ ଆସିଛୁ ଭୁବନେଶ୍ୱର। ଆଶା କରୁଛୁ ଏଇଠିକି ସେତିକି ହିଁ ଭଲ ପାଇବା ମିଳେ କଟକରେ ମିଳିଲା।
କଟକରେ ମାନେ ନିଜ ଘର ପୁରା ପିଓର କଟକିଆ ଆପଣ।
ଖାଣ୍ଟି କଟକିଆ।
ତାପରେ ସେଠି କେତେ କଣ କ୍ରାଉଡ ଥିଲା, ଦର୍ଶକ ମାନେ କ୍ରେଜ କେମିତି ଥିଲା?
ସକାଳୁ ଟିକେ ମୋ ଦେହ ଖରାପ ଥିଲା, ତ ଯେଉଁଥିଲାଗି ମୁଁ କଟକ ପ୍ରିମିୟର ଯାଇପାରିଲିନି। ସ୍ଲାଇଟ୍ ଜ୍ୱର ଥିଲା ମୋତେ, ଯେଉଁଥିଲାଗି ମୁଁ ଯାଇପାରିଲିନି।
ଏବେ କେମିତି ଅଛି?
ଡୋଲୋ ଗୋଟେ ଖାଇଲି, ଠିକ୍ ହେଇଗଲା। ଡୋଲୋ 650 ଖାଇଲି, ଅବିକା ମୋତେ ବେଟର୍ ଫିଲ୍ ହେଲା, ଯେଉଁଥିଲାଗି ମୁଁ ଆସିଲି। ଏତିକି ହିଁ ଦେଖିକିନା ବହୁତ ଭଲ ଲାଗିଲାଣି। ଆଶା କରୁଛି ଲୋକ ଆହୁରି ଆସିବେ, ଭଲ ପାଇବା ଦେବେ। ସେମାନଙ୍କୁ ଏତିକି ହିଁ କହିବି କି ଯେଉଁଠି ଯଦି ମୋର କିଛି ଭୁଲ ହେଇଥିବ, ନିହାତି ଭାବରେ କହିବେ ମୋତେ, ତାକି ମୁଁ ତାକୁ ଆଉ ଟିକେ ବେଟର୍ କରିପାରିବି ନେକ୍ସଟ ମୁଭିରେ ମୋର। ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏତେ ବର୍ଷ ପରେ ଫାଇନାଲି ମୁଁ ଆସିଲି ବିଗ୍ ସ୍କ୍ରିନ୍କୁ। ଆପଣମାନେ ଭଲ ପାଇଥିଲେ ଛୋଟବେଳେ ହିଁ, ସେଥିପାଇଁ ମୁଁ ମାଇଣ୍ଡ ମେକଅପ୍ କରିଥିଲି ମୁଁ ଇଣ୍ଡଷ୍ଟ୍ରିକୁ ଆସିବି। ଆଣ୍ଡ ଫାଇନାଲି ମୁଁ ଆସିଗଲି। ଆଶା କରୁଛି ସେ ଭଲ ପାଇବା ମୋତେ ଅବିକା ବି ମିଳିବ।
ତମନ୍ନା।
ଆକ୍ସନ ସହିତ କାହାଣୀର ନୂତନତ୍ୱ କଣ ରହିବ ଦର୍ଶକଙ୍କୁ ଆପ୍ୟାୟିତ କରିବା?
ଆକ୍ସନ୍ ସହିତ
ତାପରେ ଆକ୍ସନ ସହିତ କାହାଣୀର ଆଉ ନୂତନତ୍ୱ ରହିଛି ଯାହାକୁ କହି ଆପଣ ଦର୍ଶକଙ୍କୁ ହଲକୁ ଆପ୍ୟାୟିତ କରିବେ?
କେବଳ ଆକ୍ସନ୍ ନୁହଁ, it's an overall package, ଯେଉଁଟାକି ସେମାନେ ଇଏ କରିପାରିବେ, ଏନ୍ଜୟ କରିପାରିବେ। It's not only action, romance ପାଇବେ, ସସ୍ପେନ୍ସ ପାଇବେ, ଗୋଟେ ଇମୋସନାଲ୍ କନେକ୍ସନ୍ ପାଇବେ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ, ଯେଉଁଟାକି ଆମେ ପୋର୍ଟ୍ରେ କରୁଛୁ ଫିଲ୍ମରେ। ତ ଯେଉଁମାନେ ଭାବୁଛନ୍ତି ଏଇଟା ଗୋଟେ ଆକ୍ସନ୍, it's not that. ସେମାନେ କମ୍ପ୍ଲିଟଲି ଆସିପାରିବେ। It's complete family package.
ଦର୍ଶକ ମାନେ ହଲରେ ବୋର ହେବେନି ତ?
ନା, ତ ଦର୍ଶକ ବୋର୍ ହେବେନି। ସେଇଟା ତ ଆଜିକାଲି ବହୁତ ଜଗିବାକୁ ପଡ଼ୁଛି, ନହେଲେ ଦର୍ଶକ ଅଧାରୁ ଉଠିକି ପଳେଇବେ ନା। ତ ତାଙ୍କୁ ଏମିତି ଆମେ କଣ୍ଟେଣ୍ଟ ଦେବାକୁ ଟ୍ରାଏ କରୁଛୁ ଯେଉଁଟାକି ସିଏ ଆରମ୍ଭରୁ ହିଁ ଷ୍ଟିକ୍ ହେଇକି ରୁହନ୍ତୁ ଆଣ୍ଡ ଅଧାରୁ ନ ଉଠିଲେ।
ଆଗେ ଆମେ ଆପଣଙ୍କୁ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଦେଖୁଥିଲୁ, ଏବେ ଆପଣଙ୍କର ଫିଲ୍ମ ବଡ ବଡ ପର୍ଦ୍ଦାରେ ରିଲିଜ ହଉଛି, ତ
ବହୁତ ହି ଭଲ ଫିଲ୍ ହେଉଛି ଆଜ୍ଞା, କାରଣ ଚାଇଲ୍ଡ ଆର୍ଟିଷ୍ଟ ବେଳେ ହିଁ ମୁଁ ମାଇଣ୍ଡ ମେକଅପ୍ କରିଥିଲି କି ବଡ଼ ହେଲେ ପୁଣି ବିଗ୍ ସ୍କ୍ରିନ୍କୁ ଫେରିବି। ଫାଇନାଲି ଅବିକା ସୁଯୋଗ ମିଳିଲା, ଯେଉଁଥିଲାଗି ମୋତେ ବହୁତ ହି ଭଲ ଲାଗୁଛି। ବାସ୍ ସେତିକି ହିଁ ଏକ୍ସାଇଟମେଣ୍ଟ ଅଛି।
ଫାଷ୍ଟ ସ୍କ୍ରିନ୍ ସେୟାର କରିଥିଲେ ଆପଣ ଫିଲ୍ମ ହିସାବରେ ଭୂମିକାଙ୍କ ସହିତ, ଏବେ ସେକେଣ୍ଡ ତମନ୍ନାଙ୍କ ସହିତ, ତ କିଛି ତ 19-20 ଥିବ।
19-20 କହିବାକୁ ଗଲେ ସେମାନେ ଦୁଇ ଜଣ ଦୁଇ ଜଣଙ୍କରେ ବହୁତ ହି ଭଲ ଆକ୍ଟ୍ରେସ୍, ଦୁଇ ଜଣ ଦୁଇ ଜଣଙ୍କର ବହୁତ ହି ଭଲ ଆକ୍ଟ୍ରେସ୍। ଆଣ୍ଡ ଏମିତି 19-20 କହିଲେ ଠିକ୍ ହେବନି। ଦୁଇ ଜଣ ଦୁଇ ଜଣ ଜାଗାରେ ପରଫେକ୍ଟ ଅଛନ୍ତି। ଭୂମିକା ତାଙ୍କ ଜାଗାରେ ଭଲ ଅଛନ୍ତି, ଇଏ ତାଙ୍କ ଜାଗାରେ ପରଫେକ୍ଟ ଅଛନ୍ତି।
ତମନ୍ନା ତ ପ୍ରିମିୟରରେ ଆସିପାରିନାହାନ୍ତି, କେତେ ମିସ୍ କରୁଛନ୍ତି?
ହଁ, ଗ୍ଲାମର ତ ମିସିଂ ଅଛି ଆମର ପ୍ରିମିୟରରୁ, ବଟ୍ ସେ ତାଙ୍କର ନ୍ୟୁ ଲାଇଫ୍ ଷ୍ଟାର୍ଟ କରିଛନ୍ତି, ତାଙ୍କ ବେବିଙ୍କ ଯତ୍ନ ନେଉଛନ୍ତି ସିଏ। ବଟ୍ ଡେଫିନେଟଲି ମୁଁ ଏତିକି କହିପାରିବି, ତାଙ୍କ ବେଷ୍ଟ ୱିଶେସ୍ ଆମ ସହିତ ଅବିକା ବି ଅଛି।
ଶୋଭନକୁ ଅଲିଉଡର ନୂଆ ସମ୍ଭାବନା ବୋଲି କୁହାଯାଉଛି ଏବଂ ଅଶୋକଙ୍କ ସହିତ ତୁଳନା କରାଯାଉଛି। କଣ ଏକ୍ସପେକ୍ଟେସନ ରଖୁଛନ୍ତି ଦର୍ଶକଙ୍କୁ ସେହି ଭରସା ଦେବେ ଆପଣ?
ନୂଆ ସମ୍ଭାବନା କୁହାଯାଉଛି, ସେଇଟା ମୁଁ ଦର୍ଶକମାନଙ୍କର ଭଲ ପାଇବା ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି। ବାକି ଯାହା ସାଙ୍ଗେ ତୁଳନା କଲେ ମୋର ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ସିଏ ଗୋଟେ ସୁପରଷ୍ଟାର ଆମ ଇଣ୍ଡଷ୍ଟ୍ରିର, the biggest superstar Odia industry ever produced. ତ ମୁଁ ଜଷ୍ଟ ବିଗିନିଂ ଷ୍ଟେଜ୍ରେ ଅଛି। ସେଇ ଲେଭେଲ୍ ଯାଏଁ ପହଞ୍ଚିବି କି ନାହିଁ, ସେଇଟା ମୋ କାମ ଉପରେ ଡିପେଣ୍ଡ କରେ। ମୋ କାମ ଲୋକମାନଙ୍କୁ କେତେ ଭଲ ଲାଗୁଛି ସେଇଟା ତା ଉପରେ ଡିପେଣ୍ଡ କରେ, ଆଣ୍ଡ ତାଙ୍କର ଭଲ ପାଇବା ମୁଁ କେତେ ସାଉଁଟି ପାରିବି। ଯଦି ସେଇଟା ରହିଲା, ମୁଁ କରିପାରିଲି, ଦେନ୍ ଡେଫିନେଟଲି ମୁଁ ନେକ୍ସଟ ସୁପରଷ୍ଟାର ଯେଉଁଟାକି ଲୋକମାନେ କହୁଛନ୍ତି ହେଇଯିବି।
ଅଙ୍କଲ ଆଣ୍ଟି ଦେଖି ସାରିଲେଣି ଫିଲ୍ମ?
ନା, ବାପା ମାଆ ବି ଜାଣିଥିଲେ, ସେମାନେ ଆସିଛନ୍ତି ମୋ ସାଙ୍ଗେ ଦେଖିବେ ଅବିକା।
It is ଭଲ। ମୋର ତମନ୍ନା ସାଙ୍ଗରେ ଏଇଟା ଥାର୍ଡ଼ ଫିଲ୍ମ ଏଜ୍ ଫାଦର। ବହୁତ ଦିନ ପରେ ମୋତେ ଗୋଟେ ଗୀତଟେ ମିଳିଛି, ମୁଁ ନିଜକୁ ଦେଖି ଭାରି ଖୁସି। ଗୋଟେ ଫ୍ୟାମିଲି ସଙ୍ଗ ଭେରି ରେୟାରଲି ଆସେ ମୁଭିରେ। ଆଉ ଫିଲ୍ମ ଭଲ ହେଇଛି, ହରି କ୍ୟାରେକ୍ଟର ବି ବଡ଼ ସୁନ୍ଦର ହେଇଛି। ପିୟୁଷ ତ ଏଜ୍ it is ବହୁତ ଭଲ। ମେଲୋଡ୍ରାମାଟିକ୍ କ୍ୟାରେକ୍ଟର ସେୟା ହିଁ ହେବ। ଆଉ ତା ପଛପଟେ ଥିବା ଲୋକ, ଗୀତ ଖଣ୍ଡିକ ଅତି ସୁନ୍ଦର ହେଇଛି, ଭାରି ବଢ଼ିଆ ଲାଗିବ।
ଆଜ୍ଞା, କିନ୍ତୁ ସାର୍, ଗୋଟେ ବଡ଼ କଥା ହେଲା, ଏତେ ସୁପର ଫିଲ୍ମ କିନ୍ତୁ ଭୁବନେଶ୍ୱର କିଛି ହଲ୍ ମିଳିଲା ନାହିଁ।
ନାଇଁ, ସେଇ ପାର୍ଟରେ ତ ମୁଁ କହିପାରିବିନି କିଛି। ମେ ବି ମୁଁ ତ ବୁଝିପାରୁନି।
ଅସୁବିଧା ସାର୍ କୋଉଠି ରହୁଛି? କ'ଣ ପାଇଁ ଏମିତି ଭଲ ଭଲ ଫିଲ୍ମକୁ
ମାନେ ମୁଁ ଯଦି ପରଚେଜ୍ କରିବାକୁ ଯିବି ତ ସବୁ ଦୋକାନ ମୋତେ ଅଫର୍ ଦେବେ, ମୋତେ କାହିଁ ଅଫର୍ ଦେଉନାହାନ୍ତି ମୁଁ ବି କହିପାରିବିନି। ମେ ବି ଡିଲେଡ୍ ହେଇକି ଫିଲ୍ମ ରିଲିଜ୍ କଲାବେଳେ ସେମାନେ କାହାକୁ କରିଥିବେ କ'ଣ, ମୁଁ ସେ ବିଷୟରେ କମେଣ୍ଟ ଦେବା ପାଇଁ ଉଚିତ ଭାବୁନି ନିଜକୁ।
କିନ୍ତୁ ମିଳିବା ଦରକାର, କାରଣ ସେମାନେ ଆହୁରି ପରାକାଷ୍ଠା ଦେଖେଇ ପାରିବେ।
ମିଳିବା ଦରକାର, ହଁ, ମିଳିବା ଦରକାର,
ଗୋଟେ ପ୍ରଡ୍ୟୁସର ଉପରେ ବୋଝ ଉପରେ ଲଳିତା ବିଡ଼ାଏ।
ମିଳିବା ଦରକାର। ତଥାପି ଏବେ 4ଟା ହଲ୍ରେ ପଡ଼ିଛି, ଯଦି ଭଲ ହେବ କହିଲେ ସେଠୁ ଭ୍ୟାକାଣ୍ଟ ହେଲେ ପୁଣି ସେଠିକି ଯିବେ। ବଟ୍ ଫିଲ୍ମର ଆଟେମ୍ପ୍ଟ ବହୁତ ଭଲ। ଦିଲ୍ଲୀପ ପଣ୍ଡାକୁ ବହୁତ ଧନ୍ୟବାଦ। ଆଉ ସେ ପ୍ରଡକ୍ସନ୍ ହାଉସ୍ ଅନୁପମା, ସେମାନେ ବି ଭଲ ଭଲ ଫିଲ୍ମ କରନ୍ତି। ତେଣୁ ସବୁ ଭଲ ଭିତରେ ଭଲଟି ତ ମଣିଷ ନିଶ୍ଚୟ ଖୋଜିବ। Hope for the best.
କେଉଁ ପାର୍ଟ ଆପଣଙ୍କୁ ବେଶୀ ଭଲ ଲାଗିଲା ସିନେମାରେ?
ପାର୍ଟ ହେଉଛି ଭାରି ଟ୍ୱିଷ୍ଟିଂ କରିଛନ୍ତି ମାନେ ସବୁ ଘଟଣା ଗୁଡ଼ିକ। ତେଣୁ ସେଇଟା ଆପଣଙ୍କୁ ମଜା ଲାଗିବ ଯେ ହଠାତ୍ ଇଏ ଗୋଟେ ଆବନର୍ମାଲ୍ କ୍ୟାରେକ୍ଟର ପୁଣି ଭଲକୁ ପଳାଇ। କାହାଣୀଟା ଦୁଇଟା ଫେଜ୍ରେ ରିପିଟ୍ ହେଇଯାଉଛି। ଆଉ ମୋ ପାର୍ଟଟା ହେଉଛି ଗୋଟେ ରିଫ୍ଲେକ୍ସର ଜିନିଷ, ମାନେ ସେ ମନେ ପକାଉଛି ମୋର ଏମିତି ଫ୍ୟାମିଲି ଥିଲା, ଇଏ ଥିଲା। ତେଣୁ ଆପଣ ଯଦି 5-10 ମିନିଟ୍ ଏପଟ ସେପଟ ଟିକେ ହେଇଯିବେ, ହଠାତ୍ ଜାଣିପାରିବେନି ମାନେ ଏବେ କ'ଣ ଇଏ ଏମିତିଆ ଗୋଟେ ରୂପରେ ଆସିଲା। ତେଣୁ କାହାଣୀଟାକୁ ଦୁଇଟା କାହାଣୀକୁ ମର୍ଜ କରିକି ନେଇଛି। ଆଉ ଟୋଟାଲ ମାନେ ଆମର ଏଇଠିକା କାହାଣୀ ଭଳି ଆପଣଙ୍କୁ ଲାଗିବ। ମାନେ ଏରାଟିକ୍ କ୍ୟାରେକ୍ଟର ହେଲେ ବି ହିରୋଟି ଏତେ ଫୋର୍ସିଫୁଲ୍ ନୁହେଁ, ସେ ତା ଭିତରେ ଅଛି। ସେ ଜଣଙ୍କ ପାଇଁ କାମ କରୁଛି ବୋଲି କରୁଛି, କିନ୍ତୁ ଅନ୍ୟାୟ କଥା କହିଲେ ସେ ଶୁଣୁନି। ଭଲ ଜିନିଷ ଅଛି, ଭଲ ଗ୍ରାଫ୍ ଅଛି।
ସାର୍, ଯେତେବେଳେ ଆପଣ ପ୍ରଥମେ ଶୁଭମକୁ ଦେଖିଥିଲେ, ଆପଣଙ୍କର କ'ଣ ଧାରଣା ଥିଲା? ହଁ, ଏ ପିଲାଟି ଏମିତି ଭଲ କରିବ କି ନାହିଁ, କ'ଣ ଏକ୍ସପେକ୍ଟେସନ୍ ଥିଲା?
ନାଇଁ, ଯେତେବେଳେ କାଷ୍ଟିଂ ହେଇନଥିଲା ମୁଁ ଦେଖିଥିଲି, ସେତେବେଳେ ବି ଆମେ କହୁଥିଲୁ ଯେ ତୁ ଟ୍ରାଏ କାହିଁ କରୁନୁ। ସେ ପଢ଼ାପଢ଼ିରେ ବ୍ୟସ୍ତ ଥାଏ। ସେ କହିଥିଲା ଯେ ମୋର କୋର୍ସ ସରିଲା ପରେ ମୁଁ I will give a try, ଏବଂ ଟ୍ରାଏ ଦେଲା। ଆଉ ସବୁ ଜିନିଷର ସମୟ ଅଛି, ମେ ବି ସେ ସମୟଟା ଆସିଲା ଭଲ।
ସେକେଣ୍ଡ ଅରିନ୍ଦମ ବୋଲି ତାଙ୍କୁ କୁହାଯାଉଛି।
ନା, ଇଏ ଗୋଟେ ପ୍ୟାଟର୍ନର, ଇଏ ଭାରି ସ୍ମୁଥ୍ ଦେଖାଯାଉଛି। ଅରିନ୍ଦମ ତା ୟଙ୍ଗ ଡେଜ୍ ଯେମିତି ଦେଖାଯାଉଥିଲା, ସିଏ ଆଉ ଟିକେ ରୋବଷ୍ଟ ଥିଲା। ଇଏ ଏତେ ରୋବଷ୍ଟ ନାହିଁ, କିନ୍ତୁ ହାଇଟ୍ରେ ବଡ଼ ଅଛି।